ମୁଁ ଅର୍ଦ୍ଧେନ୍ଦୁ ଶେଖର ମହାପାତ୍ର, ହେଡ଼ମାଷ୍ଟର, ମହୁଖଣ୍ଡା ହାଇସ୍କୁଲ। ଆମର ଏଇ ଅନୁଷ୍ଠାନଟି 1993 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ ଏଇଟା ପ୍ରଥମେ ବ୍ଲକ ଗ୍ରାଣ୍ଟ ଅନ୍ତର୍ଭୁକ୍ତ ଥିଲା ଏବଂ ପରେ ସରକାରଙ୍କ ଗ୍ରାଣ୍ଟ ଇନ୍ ଏଡ଼୍ରେ ଆମେ ସ୍ଥାନ ପାଇଛୁ। ତାପରେ ଆମ ସ୍କୁଲର ଉନ୍ନତି ହେଇଛି ଏବଂ 5T କାର୍ଯ୍ୟକ୍ରମରେ ବହୁତ କାମ ଆମ ସ୍କୁଲ ପାଇଁ କରାଯାଇଛି। ଆମର ସାଇନ୍ସ ଲାବ୍ ହେଇଛି, ଆଉ ଲାଇବ୍ରେରୀ ହେଇଛି, ପିଲାମାନଙ୍କ ପାଇଁ ଟଏଲେଟ୍ ହେଇଛି, ଆଉ ସ୍କୁଲର ବି ସ୍ମାର୍ଟ କ୍ଲାସ୍ ରହିଛି। ଏସବୁ ରୂପାନ୍ତରୀକରଣ ଠିକ୍ଠାକ୍ ହେଇଛି। ପୂର୍ବ ଅପେକ୍ଷା ଆମେ ପିଲାମାନେ ବହୁତ ଖୁସି ଅଛନ୍ତି, କାରଣ ସେମାନେ ସ୍ମାର୍ଟ କ୍ଲାସ୍ ରୁମ୍ରେ ବସିପାରୁଛନ୍ତି ଏବଂ ଭଲ ଟଏଲେଟ୍ ହେଇଛି, ସାଇନ୍ସ ଲାବ୍ ହେଇଛି ଏବଂ କମ୍ପ୍ୟୁଟର ରୁମ୍ ଏବଂ ଲାବୋରେଟୋରୀ, ଆମର ଲାଇବ୍ରେରୀ ହେଇଛି ଏବଂ ସମସ୍ତେ ଖୁସି ଅଛନ୍ତି। ସମସ୍ତ ଷ୍ଟାଫ୍ ଏବଂ ପିଲାମାନେ ମଧ୍ୟ ବହୁତ ଖୁସି ଅଛନ୍ତି। 103ଟି ସ୍କୁଲ ଥାର୍ଡ଼ ଫେଜ୍ରେ ଖୋର୍ଦ୍ଧା ଜିଲ୍ଲାରେ ରୂପାନ୍ତରଣ କାର୍ଯ୍ୟକ୍ରମ ଥିଲା। ସେଥିରୁ 62ଟି ସ୍କୁଲ ଲୋକାର୍ପିତ ହେଇଛି। 41ଟି ସ୍କୁଲ ଆମ ଭଳିଆ ଯେଉଁଟା ହେଇପାରିନି, 2 ମାସ ଭିତରେ ସେ କାର୍ଯ୍ୟ ସମାପ୍ତ ହେଲେ ତାହା ଲୋକାର୍ପିତ ହେବ। କାମର ମାନ ଠିକ୍ଠାକ୍ ଅଛି, ସମସ୍ତ କାମ ଠିକ୍ଠାକ୍ ଚାଲିଛି। ଆମର ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା ବ୍ଲକର ମହୁଖଣ୍ଡା ଗାଁରେ ଥିବା ମହୁଖଣ୍ଡା ହାଇସ୍କୁଲ।
ଝରଣା ନାୟକ, ମୋ ଶ୍ରେଣୀ ଅଷ୍ଟମ। ଆମର ସ୍କୁଲ ପୂର୍ବଠୁ ଟିକେ ବଦଳିଛି, ଭଲ ଅଛି। ଆଉ ଆମ ସ୍କୁଲରେ ସବୁ କିଛି ନୂଆ ନୂଆ ଜିନିଷ ପଡ଼ିଛି। ଆମର ବାଥରୁମ୍ ଆଉ କ୍ଲାସରୁମ୍ ଆଉ ବେଞ୍ଚ ଆଉ ସବୁ କିଛି ଭଲସେ ପଡ଼ିଛି। ଆଉ ଆମ ସ୍କୁଲ ବି ବହୁତ ଭଲ ଅଛି। ଆମ ସ୍କୁଲ ମହୁଖଣ୍ଡା ଉଚ୍ଚ ବିଦ୍ୟାଳୟ।